ଆଜିଠୁ ବର୍ମିଂହାମରେ ଆରମ୍ଭ ହେଉଛି ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଏହି କ୍ରୀଡ଼ାକୁ ଭାରତ 200 ଖେଳାଳିଙ୍କ ସହ 300 ଜଣିଆ ବଡ଼ ଦଳ ପଠାଇଛି। ଆଜି ଉଦ୍ଘାଟନୀ ସମାରୋହରେ ଦୁଇଥରର ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ ଭାରତର ଧ୍ୱଜାବାହକ ହେବେ। ଆହତ ଯୋଗୁଁ ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ଓହରିବା ପରେ ତିନି ଜଣ ଏହି ଦୌଡ଼ରେ ରହିଥିଲେ। ଶେଷରେ ଟୋକିଓ ଅଲିମ୍ପିକ୍ସ ପଦକ ବିଜୟିନୀ ଭାରୋତ୍ତୋଳିକା ମୀରାବାଇ ଚାନୁ, ବକ୍ସର ଲାଭଲିନା ଅପେକ୍ଷା ସିନ୍ଧୁଙ୍କ ପ୍ରଥମ ପସନ୍ଦ ଭାବେ ବାଛିଥିବା ଭାରତୀୟ ଅଲିମ୍ପିକ୍ ସଂଘ। ଏହା ପୂର୍ବରୁ ମଧ୍ୟ ସିନ୍ଧୁ 2018ରେ ଗୋଲ୍ଡ କୋଷ୍ଟ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଉଦ୍ଘାଟନୀ ସମାରୋହରେ ଧ୍ୱଜାବାହକ ଥିଲେ। ଏଥର ଟୋକିଓ ଅଲିମ୍ପିକ୍ସ ଭଳି ସଫଳତାର ନୂଆ ସ୍ତର ଛୁଇଁବାକୁ ଲକ୍ଷ୍ୟ ରଖିଛି ଭାରତ। ଯଦିଓ ଏଥର ସୁଟିଂର ଅନୁପସ୍ଥିତି ବଡ଼ ଝଟକା ଦେଇଛି, କିନ୍ତୁ ଅନ୍ୟ ଇଭେଣ୍ଟ ଗୁଡ଼ିକରେ ଭାରତ ଭଲ ପ୍ରଦର୍ଶନ କରି ପଦକ ଜିତିବାକୁ ଆଶା ରଖିଛି। ତେବେ ସୁଟିଂ ସହ ତୀରନ୍ଦାଜରେ ଅନୁପସ୍ଥିତ ମଧ୍ୟ ଭାରତ ପାଇଁ ବଡ଼ ପ୍ରତିବନ୍ଧକ ହୋଇପାରେ, କାରଣ ରେକର୍ଡ କହୁଛି ଭାରତ ଏହି ଦୁଇଟି ଖେଳରୁ ଅଧିକ ପଦକ ଜିତିଛି। ଏଥର ରେସଲିଂ, ଭାରୋତ୍ତୋଳନ, badminton, boxing, table tennis, athletics ଭଳି ଖେଳରୁ ପଦକ ଜିତିବାକୁ ଆଶା ରଖିଛି ଭାରତ। ଏଥର ଓଡ଼ିଶାରୁ ଚାରିଜଣ ଖେଳାଳି ଏହି କ୍ରୀଡ଼ାରେ ଭାଗ ନେଉଛନ୍ତି। ପୁରୁଷ ହକିରେ ଅମିତ ରୋହିଦାସ, ମହିଳା ହକିରେ ଦୀପଗ୍ରେସ୍ ଏକା ରହିଛନ୍ତି। ସେହିପରି ମହିଳା ରିଲେ ଦୌଡ଼ରେ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଓଡ଼ିଶାର ପ୍ରତିନିଧିତ୍ୱ କରିବେ।